ମୁଇଁ ମୋନାଲିସା ଦାସ ଆପଣମାନଙ୍କୁ ଆପଣଙ୍କର ହି ଦାସ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ବି ଅନ୍ ଡିମାଣ୍ଡ ଗୋଟେ ଭିଡ଼ିଓ ନେଇକିରି ଆସିଛେଁ। ସେଟା କମେଣ୍ଟରେ ନାଇଁ ଥାଇ, ହେଥିଲାଗି ମୁଇଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇ ନାଇଁ ପାରବାର୍। ଆଉ ସେଟା ଓଭର ଫୋନ୍ ଥିଲା, ମୋର୍ ମଉସା ଶ୍ୱଶୁର ପଠେଇଥିଲେ ଚିଙ୍ଗୁଡ଼ି ତରକାରୀ ଲାଗି, ଚିଙ୍ଗୁଡ଼ି ମସଲା ଦିଆ ତରକାରୀ ଲାଗି ସେ କହିଥିଲେ। ତ ଆମେ ଆଜି ସେଟା ବନାମା। ବହୁତ ସାଧା ସିଧା ସିମ୍ପଲ୍ ଦେଶୀ ଆକାରରେ ମୁଇଁ ସେଟା ବନାମି। ଆଉ କେନ୍ତା କରି ବନଉଛେ ଦେଖବାର୍ ଲାଗି ଆପଣ ଏଇ ଭିଡ଼ିଓ ମୂଲୁ ଶେଷ ଦେଖୁନ୍। ଦେଖୁନ୍, ଆମର ଚିଙ୍ଗଡ଼ି ଆସିଯାଇଛେ ହେଲା। ଆଉ ଇତାକେ ଇଂଲିଶରେ ପ୍ରନ୍ କୁହାହେସି। ତ ଆଜି ମୁଇଁ ହେଥିର ତରକାରୀ ବନାମି ମସଲା ବାଲାଟା। ଯେନ୍ତାକି ମୁଇଁ ଆପଣଙ୍କୁ ଷ୍ଟାର୍ଟିଂରେ ଏକା ବତେଇଥିଲି, ଇଟା ବି ଜଣଙ୍କର ରିକ୍ୱେଷ୍ଟରେ ଏକା ବନା ହଉଛେ। ଜଣଙ୍କର ରିକ୍ୱେଷ୍ଟ ମାନେ ଓଭର ଫୋନ୍ ରିକ୍ୱେଷ୍ଟ ଥିଲା, କମେଣ୍ଟ ନାଇଁ କରି ମୋର୍ ମଉସା ଶ୍ୱଶୁର ଫୋନ୍ କରିକିରି କହିଥିଲେ, ଆଉ ସେଥିଲାଗି ମୁଁ ବନଉଛେ। ପ୍ରାୟ ସବୁ ବଛା ହେଇଯାଇଛେ, ଦୁକାନ ବାଲା ବାଛିକିରି ଏକା ଦେଇଛେ। ତ କେନ୍ ଗୁଟେ ଅଧେ ଯେନ୍ଟା ଛାଡ଼ି ଯାଇଛେ ସେଟା ମୁଇଁ ଏବେ ବାଛି ଦଉଛେ। ହେଲା, ଚିଙ୍ଗଡ଼ିଟା ବଛା ସରିଗଲାନ, ଏବେ ଇଟାକେ ମୁଇଁ ଧୁଇ ଦେଉଛେ। ଇଟା ପୁରା ସାନ ଚିଙ୍ଗଡ଼ି ନାଇଁ ସେ କି ପୁରା ବଡ଼ ଚିଙ୍ଗଡ଼ି ନାଇଁ ସେ, ଏଇଟା ମିଡ଼ିୟମଟା। ଆଉ ଇଟାକେ ହୋଟେଲ ମାନଙ୍କୁ ଦେଖିବେ ବେଲେ କଏନ୍ ପ୍ରନ୍ ବୋଲିକି ଲେଖା ହେଇଥିସି, କାରଣ ଇଟାକେ ଆମେ ଭାଜମା ଦେଖିବେ ଗୋଲ ଗୋଲ ହେଇଯିବା, ହେଥିଲାଗି ଇତାର ନା କଏନ୍ ପ୍ରନ୍ ଏ। ଏବେ ଏଥିରେ ଆମେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଦେମା। ମୁଇଁ ଫୁଡ୍ ଚ୍ୟାନେଲ୍ ଆଉ ଏନ୍ତା ରେସିପିର ଚ୍ୟାନେଲ୍ ବହୁତ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ଗୋଟେ ଫୁଡ୍ ଚ୍ୟାନେଲ୍ରେ ଆକ୍ଚୁଆଲି ଗୋଟେ ତରବନ ତଡ଼କା ବୋଲିକିରି ଗୋଟେ ପଞ୍ଜାବୀଟେ ବହୁତ ବଡ଼, ମାନେ ତାର ହୋଟେଲ ବି ଚେନ୍, ମାନେ ହୋଟେଲର ଚେନ୍ ଅଛେ ବହୁତ, ମାନେ ବହୁତ ଜାଗାରେ ତାର ହୋଟେଲ ଅଛେ। ଆଉ ତାର ଗୋଟେ ଶୋଟେ ଆଏସି, ଯେନ୍ତାକି ଆମର ସଞ୍ଜୀବ କପୁରଙ୍କର ଶୋ ଆଏସି, ତାର ବି ଗୋଟେ ଶୋଟେ ଆଏସି। ଆଉ ସେ ପଞ୍ଜାବୀ ଲୋକଟେ, ହେଲା, ତାର ଶୋରେ ମତେ କହିଲା ବେଲେ ଏକା ହସା ଲାଗୁଛେ। ହେଲା, ବହୁତ ଭଲ୍ ବତାସି, ବହୁତ ସିମ୍ପଲ୍ ବତାସି, ବହୁତ ହି ବଢ଼ିଆ ବତାସି, ମତେ ଭଲ୍ ଲାଗ୍ସି ତାର ଖାନା ଦେଖବାର୍ ଲାଗି। ବଟ୍ ସେଟା ମୋର୍ ହଜବେଣ୍ଡ ଥିଲେ ମତେ ଦେଖବାର୍ ଲାଗି ବିଲକୁଲ ମନା କରିଦେସନ୍। ରିଜନ୍ ହଉଛେ କି ତାର ସେ ନୁନ୍ ଯେତେବେଲେ ପକାସି ସେ ଗୀତଟେ ଗାଏସି, ହେଲା, ନମକ ନମକ ଡାଲ ଦେତେ ହେଁ ବୋଲବା ବେଲେ ସେଥିରେ ମୋର୍ ହଜବେଣ୍ଡକେ ଏତେ ଏଲାର୍ଜି ଅଛେ, ହେଲା, ମାନେ ସେ ପହିଲା ତ ସେ ଶୋ ଦେଖବାର୍ ଲାଗି ମତେ ମନା କଲେ, ପଛେ ମୁଇଁ ନାଇଁ ଇ ଶୋ ଦେଖମି, ମତେ ତାର ରନ୍ଧା ଭଲ୍ ଲାଗୁଛେ ବୋଇଲି। ତ ବୋଇଲେ କି ହେ ଯେତେବେଲେ ନୁନ୍ ପକାବ ନା ତମେ ଚ୍ୟାନେଲଟା ଚେଞ୍ଜ କରିଦବ, ତାପରେ ଫେର୍ ଦେଖିବ ବୋଇଲେ। ହେନ୍ତା କରି ହେଲେ ସେ ଚ୍ୟାନେଲଟା ଆମେ ଦେଖିଲୁ। ହେଲା, ତ ମୁଇଁ ହେନ୍ତା ଗୀତ ଗାଇ ନାଇଁ ପାରେ, ହେଲା, ଆଉ ଆକ୍ଚୁଆଲି ବହୁତ ଇରିଟେଟ୍ ଲାଗ୍ସି ମୁଇଁ ବୋଲିକିରି ଦେଖ୍ସି। ହେଲା, ବାକି ସେମାନେ ଷ୍ଟାର୍ ଆନ୍, ସେମାନେ ଯାହା ବି କରବେ ସେଟା ହଉଛି ଗୋଟେ ଷ୍ଟାଇଲ୍। ଏବେ ଆମେ ନୁନ୍ ମିର୍ଚା ହଳଦୀ ସବୁ ପକେଇ ସାରିଲାନ ଚିଙ୍ଗଡ଼ି ତରକାରୀ ଲାଗି। ଏବେ ମୁଁ ମସଲା ବାଟବା ଷ୍ଟାର୍ଟ କରମି। ତ ସେଥିର୍ଲାଗି ମିର୍ଚା ନେଲି, କିଛି ଏକ୍ସଟ୍ରା ମୁଇଁ ନାଇଁ ନେବାର୍, ଇଆଡ଼ୁ ସିଆଡ଼ୁ ମାନେ ଡାଲଚିନି ଗୋଲମରିଚ ଏଟା ମାନେ ହେନ୍ତି ହେତେ କଡ଼ା ମସଲା ବି ଦରକାର ନାଇଁନ, ନର୍ମାଲ ଦେଶୀ ମସଲା। ଏଟା ମୁଇଁ ଜିରା ନେଲି ଆଉ ପିଆଜ ପକଉଛେଁ। କାଟିକି ନାଇଁ ରଖିବେ, ସବୁ ଏକା ବଟା ମସଲା ଏକା ଖାଲି ୟୁଜ୍ କର୍ମା। ଆଉ ଏଟା ଲେସୁନ୍ ଅଛେ, ଆଉ ଏଟା ଅଦା। ନୂଆ ଭିଡ଼ିଓଟେ ୟୁଟ୍ୟୁବରେ ଭାଇରାଲ ହେଇଛେ, ଦେଖିଥିବେ ବୋଲେ ଜାନବେ। ପିଆଜ ଗୁଟେକେ ବାନ୍ଧିକିରି ଯେ ଖାଇମି ବୋଲଛେ ତରକାରୀ ସାମ୍ନାରେ କି ଖାନା ସାମ୍ନାରେ ରଖିଦେବେ, ଯେତେ ରେଟ୍ ହେଲାନ। ହେନ୍ତା ଆମେ କରି ନାଇଁ ପାରୁ, ଆମେ ଡାଇରେକ୍ଟ ଖାଇମୁ, ଯେତେ ରେଟ୍ ହଉ, 100 ହଉ କି 200 ହଉ, କମ୍ ପଛେ ଖାଇମୁ ବଟ୍ ଖାଇମୁ। ଏଇଟା ମସଲାର ସାମାନ ରେଡ଼ି ହେଇଗଲାନ, ମୁଇଁ ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେସି।
ଯେତେ ଶାନ୍ତି ମାନ୍ତି ରହିବ। ହଁ।
ଦେଖୁନ୍, ମସଲାଟା ବାଟିଦେଲିନ, ମସଲାଟା ଏବେ ରଖିଦେମା। ଆଉ ଯେନ୍ ଚିଙ୍ଗୁଡ଼ିଟା ମ୍ୟାରିନେଟ୍ କରିକି ରଖିଥିଲି ସେଟାକେ ପହିଲା ଭାଜିଦେମା। ଛାନବାର୍ ଲାଗି କଢ଼େଇଟା ମୋର୍ ଗରମ ହେଇଗଲାନ। ଏବେ ଏଇଟା ଅଧା ଅଧା କରି ଛାନମା। ଆପଣ ଭାଜବାକେ ଇଚ୍ଛା ଲାଗୁଛେ ଆପଣଙ୍କୁ ଭାଜି ବି ଦେବେ, ଛାନବାକେ ଇଚ୍ଛା ଲାଗୁଛେ ଛାନି ବି ପାରବେ। ମୁଇଁ ତାକେ ଛାନି ଦଉଛେଁ। ମୁଁ ଆପଣଙ୍କୁ କହିଥିଲି ତାକେ କଏନ୍ ପ୍ରନ୍ କହେସନ୍। ଦେଖୁନ୍, ଗୋଲ ଗୋଲ ହେଇଗଲା କଏନ୍ ଲେଖେ।
ସେଥିର୍ଲାଗି ତାକେ କଏନ୍ ପ୍ରନ୍ କହେସନ୍, ଦେଖିପାରୁଥିବେ। ଏଇଟା ହେଇଗଲାନ, ଏବେ ମୁଇଁ ତାକେ କାଢ଼ି ଦଉଛେଁ ଗିନାରେ। ଚିଙ୍ଗଡ଼ି ବି ଭଜା ସରିଲାନ, ମସଲା ବି ବଟା ସରିଲାନ। ଆଉ ଏବେ ନେକ୍ସଟ ଆମେ ଏଟାକେ ରାନ୍ଧମା। ତ ଆମେ ନନଭେଜ ରାନ୍ଧିଲେ ପ୍ରାୟ ସୋରିଷ ତେଲର ୟୁଜ୍ କରସୁଁ। କଢ଼େଇରେ ମୁଁ ସୋରିଷ ତେଲ ନେଇ ସାରିଲିନ। କଲର୍ ହେବା ବୋଲି ମିର୍ଚା ଗୁଣ୍ଡ ଆଉ ହଳଦୀ ଟିକେ ପକେଇ ଦେଇଛେଁ।
ତେଲଟା ପୁରା ତାତିଗଲାନ। ଏବେ ଆମେ ଯେନ୍ ବାଟିଥିଲା ମସଲା ସେଟା ଇନ ପକେଇ ଦଉଛେଁ। ଆଉ ଇଟାକେ ଏବେ ଟିକେ ଘାଣ୍ଟି ଦେମି। ମସଲାଟା ଭାଜି ହେଇଗଲାନ। ଏବେ ଏଇଟା ସିଝବା ବୋଲି ଏଥିରେ ଆମେ ଟିକେ ନୁନ୍ ପକେଇଦମା।
ମସଲାଟା ଠିକ୍ ସେ ଭାଜି ହେବା, ସେଥିଲାଗି ମୁଇଁ ଏଥିରେ ଲୁଣ ପକେଇ ଦଉଛେଁ, ଇନଫ୍ୟାକ୍ଟ ନୁନ୍ ପକେଇ ଦଉଛେଁ। ଟମାଟୋଟା ସାନ ସାନ ପିସ୍ରେ କାଟିଥିଲି, ଏଟାକେ ପକେଇଦେମା। ଏଟାକେ ଏବେ ସିମ୍ କରିଦଉଛେଁ। ଆପଣ ଚାହିଁବେ ଏଟାକେ ଘୁଡ଼େଇ ବି ପାରବେ। ମୁଇଁ ଏବେ ମସଲାରେ ଟିକେ ପାଣି ଦଉଛେଁ, କାରଣ ସାଇଡ଼୍ରେ ଲାଗିଗଲାନ। ଆପଣ ଯଦି ବେଶୀ ତେଲ ଦେଇକି ରାନ୍ଧସନ୍ ତ ଏଇଟା ଫଟାଫଟ ସିଝିଯିବା ଆଉ ପୁଡ଼େ ବି ନାଇଁ ସହଜେ। ଆଉ ଯଦି ଆପଣ କମ୍ ତେଲ ୟୁଜ୍ କରସନ୍ ତ ଆପଣଙ୍କୁ ପାଣି ଦେଇ ଦେଇ ମସଲା ଭାଜବାକେ ପଡ଼ବା। ଦେଖୁନ୍, ଟମାଟୋ ମାନେ ବିଲି ଗଲାନ ପୁରା। ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ। ଏବେ ଏଥିରେ ଆମେ ଫାଇନାଲ ପାଣି ଦେମା ଝୋଲର ଲାଗି। ଆଉ ଏଟାକେ ଟିକେ ଫୁଟବାକେ ଦେମା। କଲର୍ ଆଉ ଟିକେ ଭଲ ହେବା ବୋଲି ମୁଇଁ ଟିକେ ଆଉ ଟିକେ କଲର୍ ମିର୍ଚା ପକଉଛେଁ। ଏବେ ଏଥିରେ ଯେନ୍ ଆମର୍ ଭଜା ଚିଙ୍ଗଡ଼ିଟା ଥିଲା ସେଟା ପକଉଛେଁ। ଆଉ ଟିକେ ପାଣି ଦେମି। ଏଇଟା ପ୍ରାୟ ପ୍ରାୟ ହେଇଗଲାନ। ଏଇଟା ଆମେ ଭାତ ସାଙ୍ଗେ ଖାଇମୁ, ହେଥିର୍ଲାଗି ଟିକେ ଝୋଲ ରଖିଛେଁ। ଆଉ ଆପଣଙ୍କୁ ଯଦି ବେଶୀ ଗ୍ରେଭି ଦରକାର ତ ଏଇଟା ଆଉ ଟିକେ ଆପଣ ଫୁଟେଇକିରି ତାକେ ଆଉ ଟିକେ ଲୁଥଲୁଥିଆ କରିପାରବେ। ଆଉ ଯେହେତୁ ଆମେ ଭାତ ସାଙ୍ଗେ ଖାଇମୁ, ମୁଁ ଏଇଟା ଏତ୍କି ଝୋଲରେ ଏକା ବନ୍ଦ କରିଦେମି। ତ ଆମର୍ ଚିଙ୍ଗୁଡ଼ି ତରକାରୀ ଦେଶୀ ଷ୍ଟାଇଲ୍ ରେଡ଼ି ହେଇଗଲା, ପୁରା ଫୁଲ୍ ସମ୍ବଲପୁରିଆ ଷ୍ଟାଇଲ୍, ଦେଶୀ ମସଲା, କିଛି ବାହାରିଆ ମସଲା ନାହିଁ, ସସ୍ ନାହିଁ, କିଛି ନାହିଁ ପଡ଼ି। ଆଉ ଏଇଟା ଆପଣଙ୍କର ଘରେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ଏନ୍ତା ସମ୍ବଲପୁରୀରେ ନୂଆ ନୂଆ ଖାନା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଯିବାର ଆଗରୁ ଲାଇକ୍ ବଟନ୍ରେ କ୍ଲିକ୍ କରିଦେବେ। ଆଉ ମୁଲୁ ଶେଷ ମୋର ଏ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।